ଗୁଆ ଘିଅ, ଗୁଆ ଘିଅ, ବାଡ଼ିଆ ଗୁଡ଼ା ଘିଅ।
ବାଦାମ ବାଦାମ ଦାଦା କାଚାବାଦାମ୍ ଆଦୁ ମୁକେ ନାଇଁ ବାଦାମ।
क्या लग रहा है भाई, गजब गजब। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ଭଣ ଭଲ ପାଇବା ଆଗ ମାଡ଼ି ଚାଲିଛି ଯେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
Losing control, I got
good morning, ଶୁଭ ସକାଳ। ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ରୁହନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଫାଷ୍ଟ ପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ଗୋଟେ କରିଦେବେ, ଭଲ ନ ଲାଗିଲେ କମେଣ୍ଟ ଗୋଟେ କରି ଜଣେଇବେ, ଲାଇକ୍ ଗୋଟେ କରିଦେବେ, ଭଲ ଲାଗିଲେ ଆଉ କ'ଣ ଏମିତି ଦବାଇ ଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। କୁଆଡ଼େ ଯାଇଥିଲ?
ଗାଡ଼ି।
କୋଉଠିକି?
ଭଣ୍ଡାରୀ।
ଗାଁ ଭଣ୍ଡାରୀ ନା? ହାଏ କର, ଗୁଡ୍ ମର୍ଣ୍ଣିଂ କର।
ହାଏ।
କ'ଣ କର? ଚୁଟି କାଟିଲ? ଦେଖିବା ଚୁଟି କାଟନା। ପୁରା ତ ରାଣ୍ଡମ୍ କଟ୍ କଟା ହେଇଛି। ଯେତେବେଳେ ଯାଇଥିଲ
5:30।
ଆଖି ମାରୁଛ କ'ଣ କ୍ୟାମେରାକୁ? ତ ଫାଇନାଲି ଦେଖିକି ନନାଙ୍କୁ ମନେ ପଡ଼ିଗଲା, ମୁଁ ବି ଛୋଟବେଳେ ଯାଉଥିଲି ଚୁଟି କାଟିବା ପାଇଁ ଗାଁ ଛକକୁ। ସେ ଡରାଉଥିଲେ ମୋତେ, ତ କାନ କାଟିଦେବି, ଭଲ କି ଦେଖା ନହେଲେ କାନ କାଟିଦେବି, ଏଇଭଳିଆ ଡରାଉଥିଲେ। ଆପଣମାନେ ଚୁଟି କାଟିଛନ୍ତି ଗାଁରେ? ଗାଁରେ ଆପଣଙ୍କୁ ଡରାଇଛି ଭଣ୍ଡାରୀ ଯେ ଏମିତି କର, ଏମିତି କର, ଏମିତି କର, ନହେଲେ ତ କାନ କାଟିଦେବି। ତ ଏମିତି ଫାଇନାଲି କିଛି ସକାଳୁ ସକାଳୁ ସ୍ମୃତି ମନେ ପଡ଼ିଗଲା। ଚାଲନ୍ତୁ ଭିଡ଼ିଓ ଦେଖିବା। This is the my drone. ଦେଖନ୍ତୁ ବୁଲିଲା କେମିତି। ହ୍ୟାଲୋ, ହାଏ, ୱାଓ। ତ ଏବେ ଚାଲନ୍ତୁ, ମୋ ଫୁଲ ଗଛ ମାନେ ବହୁତ ଦିନ ହେଲା ରାଗିଲେଣି, ବହୁତ ଦିନ ହେଲା ମୋତେ କଲ୍ କରି କହୁଛନ୍ତି କି ମୋ ଭିଡ଼ିଓ କର, ଭିଡ଼ିଓ କର। ଫୁଲ ଗଛ ମାନଙ୍କର ଭିଡ଼ିଓ ବହୁତ ଦିନରୁ କରିନି। ତ ଆମ ଫୁଲ ଗଛ ଚାଲନ୍ତୁ ଦେଖେଇବି, ତାଙ୍କ ସହିତ ଟିକେ ହାଲୋ କରିବା, ହାଏ କରିବା, ତାପରେ ଦେନ୍ ବାଏ କରିଦେବା। ତ ଚାଲନ୍ତୁ, ଟାଟା ବାଏ। ଫୁଲ ଗଛ ମାନେ ମୋର ଛୋଟ बच्चे ये देखो जा रहे हैं हमारा घर के पास से गुजर रहे हैं। ତ ଚାଲନ୍ତୁ ଦେଖିବା ଆମେ ଫୁଲ ଗଛ। ଦେଖନ୍ତୁ ସେ ଏତେ ରାଗିଛି, ରାଗିନା ଦେଖନ୍ତୁ ମୁହଁ କେମିତି କୁଣ୍ଡା କରିଛି। ଏଇ ଅନା, ଆରେ ଦେଖନ୍ତୁ ମୁହଁ ପୋତି ଦେଲା, ମୁହଁ ପୋତିକି ତାର ସବୁ। ଏଠି ଦେଖନ୍ତୁ ଗୋଟେ ହଳଦିଆ ଗଛ, ନେଳିଆ ପତ୍ର, ମୁଁ ଜାଣିନି ସେ କୋଉ ଗଛ। ତ ଫାଇନାଲି ଏଇଠି ମୋର ଆଉ ଗୋଟିଏ ଗଛ ଦେଖନ୍ତୁ, ପୁରା ସେ ସୁଇସାଇଡ୍ କରିଦେଇଛି ଗଛଟି। ଦେଖନ୍ତୁ ପୁରା ଗୋଲାପଟି ସୁଇସାଇଡ୍ କରିଦେଇଛି ରାଗିକି, ମୁଁ ଏତେ ଦିନ ଆସିନଥିଲି ବୋଲି। ଦେଖନ୍ତୁ, ହାଏ, ବାଏ, ଟାଟା। ଏଇଠି ଆମର ଛୁତିକିଆ ଚାଲିଛି ଯେହେତୁ, ତ ଠାକୁର ଘରେ ପୂଜା ହେଉନି, ଛୁତିକିଆଟା ଆଜି ସରାଯିବ। ମା ଆଜି ମା ମୁଁ ମିଶିକି ଆଜି ଘର ଧୋଇବୁ, ଘରର ଝିଅ ଆଜି ମୁଁ ପାଣି ପକେଇକି ପୁରା ଯେମିତି ଧୋଇବା କଥା ଧୋଇବୁ ଗୋଟେ, ଆଉ ଗୋଟେ ଅଲଗା ପ୍ରକାର ଧୁଆ ହେବ। ଆପଣ ଯାହା ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଅଛନ୍ତି ସିଆ ଭାଇ ଆମ ଗହଣରେ। କୁଆଡ଼େ ଚାଲୁଛ ଭାଇ? ହାଇ କରିଦିଅ।
ହାଏ।
କୁଆଡ଼େ ଚାଲିଲ?
ଏଇ ଚିନୁ ବାହୁ ଯାଉଛି।
ଆଚ୍ଛା, ରେଜଲ୍ଟ କେବେ ବାହାରିବ?
ଜୁନ୍ 14ରେ।
ତ ଭାଇ ଆମର ମେଟ୍ରିକ୍ ରେଜଲ୍ଟ ବାହାରିବ, ତାଙ୍କର ପରୀକ୍ଷା ଦେଇନାହାନ୍ତି, ଯେଉଁ ପରୀକ୍ଷା ଦେଇଛନ୍ତି, କିନ୍ତୁ ସେ ଲାଗୁଛନ୍ତି ଯେମିତି କଲେଜ ପଢ଼ିଲା ଭଳିଆ ନା କ'ଣ?
ହଁ ପରା, ହଁ ପରା।
ହଁ ପରା।
शाबाश बेटा।
ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଗକୁ। ଏବେ ଆମର ଘର ଧୁଆ ପାଇଁ ପ୍ରିପାରେସନ୍ ହେଉଛି। ମା ଯାଇଛି ପାଇପ୍ ଆଣିବା ପାଇଁ। ଆମର ଯେଉଁ ପାଇପ୍ଟା ଅଛି ସେଇଟା ହେଉଛି ମାନେ ଛୋଟ ହେଉଛି, ଘର ଭିତରକୁ ଯାଉନି। ତ ମା ଯାଇଛି ବବାଙ୍କ ଘରୁ ମାଗିକି ଆଣିବା ପାଇପ୍, ସେଇଟା ଆଣିକି ଲଗେଇଲେ ଘର ଭିତରକୁ ପୁରା ଯିବ, ସରାଉଣ୍ଡିଂ ହେଇପାରିବ। ତ ଚାଲନ୍ତୁ ଦେଖିବା ଘର ଧୋଇବା କେମିତି। ଘର ଧୋଇବା ନାଁ ଶୁଣିକି ମୋର ପେସେନ୍ସ କମି କମି ଯାଉଛି, ମୁଣ୍ଡ ଫୁଣ୍ଡ ବୁଲେଇଲାଣି। କୋକା କୋଲା ଟିକେ ପଠାନ୍ତୁ ଆଜ୍ଞା। ସେ ହାଏ ପଳେଇଲ ତ? ଯା ମାଙ୍କଡ଼ ପାଖକୁ ଯା, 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 ଧ ଧ ଧ ଧ। ଫାଇନାଲି ଗଣ୍ଠେଇ ଦେଇଛି, ଏବେ ପାଣି ଚଲେଇବ ମା। ଚାଲନ୍ତୁ ଆମେ ଉପରକୁ ଯିବା। ବ୍ଲୁ ହେ ପାନି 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 दिल भी सानी सानी ପାନି ଆ ରହା ହେ। ଫାଇନାଲି ଦହିବରା ଟିକେ ଆସିଥିଲା, ତ ଦହିବରା ଟିକେ ଡାକି ଦେଇଛି, ଖାଇଦେବା, ଖାଇଦେଇ କାମ କରିବା। ଆଉ ବହୁତ ଭୋକ ଲାଗିଲାଣି। ଦାମ ଧରି ପଳେଇ ଆସନ୍ତି।
ଲଗେଇଛି ଆଉ।
ଫାଷ୍ଟ 10ଟା ଦିଅ, ଖାଇପାରିଲା ଖାଇବି। ଆଉ ଟିକେ ହାଇ କରିଦବ ନା।
ହାଏ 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 ହାଏ।
ତ ଦେଖନ୍ତୁ ଆମ ଦହିବରା କେତେ ବଢ଼ିଆ ଲାଗୁଛି। ଦେନ୍ ଆଉ ଖାଇଦେବା ଆଉ କ'ଣ ନା ମାଲୋ ଖାଇବୁ। ତ ଫାଇନାଲି ଆଉ ଖାଇଦେବା।
ପାଣି ନିଅ କି ଝୋଳ ନବ? ଆଜି ବହଳିଆ ହେଇଯାଇଛି ନାଇଁ କି? ପୁରା ବହଳ କରିଦେଇଛି।
ଆଗ ମନା କଲା, ଏଇନୁ କହୁଛି ଖାଇବି। ଖାଇବୁ ତ ଏଇନା ମିଳିବନି ଭଲ।
ତମେ ତ କହିଲ, ତମେ ତ କହିଲ ଭଲ ଲାଗୁନି ଆଉ।
ମୁଁ କାହିଁକି
ସେ ତ କହିଲେ ଭଲ ଲାଗୁନି।
ଭଲ ଲାଗୁଛି କହିଲା ନା।
ନା, କହିଲେ ଭଲ ଲାଗୁନି।
ଭଲ ଲାଗୁନି କହିଲେ?
ପଚାରିଲେ କ'ଣ କହିଲେ ଭଲ ଲାଗୁନି।
ଖାନି ତାହେଲେ, ଭଲ ଲାଗୁନି ମାନେ ଖାଇବୁନି। ଆଳୁ ଦୁଇଟା ଦଉନ।
କି ରଖିଲା?
ମାଗିବା ଦାଦାଙ୍କର ପୁରା ଖାଇଦେବା।
ତମ
10 ଟଙ୍କା ଯାଏ 100 ଟଙ୍କା କରିଦେବା। ଭଲ ହେଇଯିବ ଫୁଟୁନି। ଦେଖ ଲଙ୍କା।
ପୋଡ଼ିଲା ଲଙ୍କା ଆମେ ଆଣୁନୁ, ଖାଲି ବାସ୍ନା ହବ ଲଙ୍କା ଆଣୁଛୁ।
ଯାହା ହଉ।
ପୋଡ଼ିଲା ମାତ୍ରେ ଛୁଆ।
ତ ଫାଇନାଲି ମୁଁ ଖାଇଦିଏ ଟିକେ, ଝାଳରେ ବାମ୍ଫ ବାହାରି ପଡ଼ିଲାଣି।
କୋଉଟା ଲୁଣିଆ ହେଇଛି? ତଳ ଉପରୁ କର, ତଳ ଆଡ଼େ ଲୁଣ ବାଜିନି।
ଗୋଳଉନୁ ନ ଗୁଳେଇକି କହିଲା ମତେ ଗୁଳିଆ ହେଇଯାଇଛି।
ମୁଁ ଗୁଡ଼ାଇ ପାରିବିନି, ତମର ବଡ
ତରିକା ତତେ ଦହିବରା ଖାଇ ଆଇଛୁ, ତୁ ଭଲ ମନ୍ଦ କ'ଣ ପଚାରୁଛୁ? ଆସ୍ତେ କିରି ଇଏ କରୁନୁ, ତୁ କାଦୁଅ ନଟିଲା ନଚଉଛୁ।
ତ କାଦୁରା କହିଲା ଆଉ।
ହେଲା ଠିକ ହେଲା।
ପେଟ ପୁରା ଶାନ୍ତି, ମନ ପୁରା ଖୁସି। ତ ଚାଲନ୍ତୁ ଯିବା ଏବେ ଘର ଧୋଇବା ଆଉ କ'ଣ। ତ ଫାଇନାଲି ଛାତ ଉପରେ ମୁଁ ସ୍ପ୍ରେ କରିଦେଉଛି।
有人，
ମୁଁ କିଛି କରୁନି ହେଲା, ମୁଁ କିଛି କରୁନି, ମୁଁ ବାସ୍ ଆମ ଛାତରେ ସ୍ପ୍ରେ କରୁଛି ପାଣି।
ପାଣି ଟିକେ ପକ, ପାଣି ଟିକେ ପକ।
ଇଏ କିଏ?
ଦେଖନ୍ତୁ, ସେ କହୁଛନ୍ତି ବୋଲି ପକଉଛି, ନହେଲେ ପକେଇ ନଥାନ୍ତି।
ଏ
क्या लग रहा है भाई, गजब गजब का इंद्रधनु बाहर कर रहा हूँ मैं।
ଆମେ କେମିତି ଉଦା ହେଇଯାଇଛି ପୁରା ସଂସାର ଉଦା, ଦେଖନ୍ତୁ ପୁରା ଜୁଡୁ ବୁଡୁ ହେଇଯାଇଛି। ଦେଖନ୍ତୁ ଆମର କେମିତି ଝାଡୁ ମାରୁଛନ୍ତି, ପାଣିରେ ଝାଡୁ ମାରୁଛନ୍ତି। ସମୁଦ୍ର ଲହଡି ହେଇଯାଇଛି, ସମୁଦ୍ର ଲହଡି ପୁରା ଏମିତି ଲହଡି ପୁରା ସେଇପଟେ କାଲି ତାକୁ ପେଲି ନବ, ପେଲି ନବ, ଭସେଇ ନେଇଥିଲା।
ତ ଫାଇନାଲି ସାଙ୍ଗମାନେ, ମୁଁ ଟିକେ ହାଲକା ଫାଲକା ଧୋଇକି ଏମିତି ଅବସ୍ଥା ମୋର କିଛି ହେଇଛି। ତ ଆସିଛି ଏଇ ବାହାରକୁ। ତ ମୁଁ ଆମ ଘର କେବେ ଦେଖିନଥିବି ଭ୍ଲଗ୍ରେ, ତ ଆଜି ଦେଖାଉଛି। ତ ଦେଖନ୍ତୁ, ଏଇଟା କିଛି ମୋ ଘର ଏମିତି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ଆମର ପତିତ ପାବନ ବାନା ଝୁଲୁଛନ୍ତି, ଏଇ ଶ୍ରୀମନ୍ଦିରରୁ ଆସିଥିଲା। ଏଇଠି ଆମ ଲାଟ୍ରିନ୍ ବାଥରୁମ୍ ରହିଲା ଏଇ ସାଇଡ଼୍ରେ। ଯେହେତୁ ସେତେବେଳକୁ ପ୍ଲାନିଂ ହେଇନଥିଲା କିଛି, ଏମିତି ହେଇଛି ଘର। ଏ ଗୋଟେ କାମ କରୁଛି ଆମ ଟୋକା। ତ ଏଇଟା ହେଉଛି ଆମର ମେନ୍ ଗେଟ୍, ଆଉ ଏଇଟା ହେଲା ଆମର କିଚେନ୍ ରୁମ୍, ଯେଉଁଠି ରୋଷେଇ ହେଉଛି ଗ୍ୟାସ୍ରେ। ଦେନ୍ ଏଠି ବେସିନ୍। ତାପରେ ଏଇପଟେ ରହିଲା ଆମର ଗେଷ୍ଟ ରୁମ୍, ଯେଉଁଠିକି ଏବେ ଧାନ ଫାନ ଷ୍ଟୋର୍ ସବୁ ହେଇପାରୁଛି। ଏଇଟା ଆମ ଷ୍ଟାବିଲାଇଜର ଲାଗିଛି। ଏଇଟା ହେଲା ସିଡ଼ିରେ ଛାତ ଉପରକୁ ଯାହା ହେବ। ଏଇଟା ଗୋଟେ ବେଡ଼ରୁମ୍। ତ ଏଇଟା ଗୋଟେ ବେଡ଼ରୁମ୍। ତ ଏଇଠି ଆମର ଠାକୁର ଘର, ଏଇଠି ଆମ ବୃନ୍ଦାବତୀ। ଏଇଠି ଆଉ ରହିଲା ଆମର କ'ଣ କହିଲେ ଚୁଲି ଯେଉଁ ରୋଷେଇ ହୁଏ ସେଇ କିଚେନ୍ ଘର। ତ ଏମିତି କିଛି ଟୋଟାଲ ଆମକୁ ସଫା କରିକି ମାନେ ଏଇପଟେ ସବୁ ପାଣିକୁ ଯେତେ ମଳି ପାଣି ଅଛି ସବୁ ଏଇପଟେ ଆଉଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ କରିବା ଆଉ କ'ଣ। ଇଂଲିଶ ଷ୍ଟାଇଲ୍ ନା, ପାଟିରେ ପାଣି ପୁରାଅ, ତାପରେ ହେଇ ଇଆ ମୁହଁରେ ଲଗେଇକି ପାଣିଟା ଭିତରେ ପୁରେଇବ। ଆରେ ପାଟିରେ ଆଁ କର, ଆଁ କର, ପାଟିରେ ପୁର ପାଣି ପୁରେଇଲ, ପାଟିରେ କୁଳୁ, ହଁ, ତାର ୟା ମୁହଁରେ ପୁରାଅ।
有人，
ଭାଇ ବେଶ କାମ କରୁଛନ୍ତି। ରାଜା ଭାଇ ଟ୍ରେନିଂ ନେଇଥିଲେ ଯାଇକି ମୁମ୍ବାଇରେ। ହଁ ଭାଇ, ତମେ ମୁମ୍ବାଇରେ ଟ୍ରେନିଂ ନେଇନଥିଲ ଘର ଧୋଇବା? ତ ଫାଇନାଲି ସୁଗୁଲ ଆମର ଯାଇଛି ଥଣ୍ଡା ନେଇକି ଆସିବ। ଥଣ୍ଡା ନେଇକି ଆସିଲା ଆମେ ପିଇବୁ, ଗୋଟେ ମଜା କରିବୁ। ଆଉ ସୁଗୁଲ ଆମର ନେଇକି ପଳେଇ ଆଇଛି। ଏଇଟା କ'ଣ ପାଇଁ ତା ମୁଣ୍ଡିଟା କ'ଣ?
ଇଏ କିଏ?
ଏଟା ହେ ଭଳିଆଟା ସେ କହିଲା ହେଇଛି।
ହେଲେ କ'ଣ ଗୋଟେ ମ୍ୟାଙ୍ଗୋ ମାଜାର ହେଲେ ଆଣିଥାନ୍ତା। ହଉ ଛାଡ଼, ଆଣିଛନ୍ତି ପିଇଦବ। ଦେ ପିଅ, ଭଲ କି ପିଅ।
ତୁ ବି ଏଥିରେ ମୋର କାମ ଅଛି, ମତେ ପକଉଛି ଲୋ।
ତୁ ପିଇ ଆଗ, ତୁ ଆଗ ପିଇ ଦେଇନା ଟିକେ ଯା।
ଏ ଦେ ଦେ, ମୁଁ ମିଠା ପିଇବିନି।
ପିଇ ପିଇ पिया पिया पिया। हाँ समझ रहे कैसे टेस्ट लग रहा है भाई? एक नंबर।
କିଏ ଦିଅ?
ହଁ। ଆଚ୍ଛା, କ'ଣ କରୁଛୁ ଏଇଟା?
ଏଟା ପୁରା ଚାମୁଚ ମାନେ ବରା।
ପାଣି ନେଇ ପିଇ ସେଥିରେ। ଆରେ ବନ୍ଦ ବନ୍ଦ ହେଲା ଏଇଟା। ତ ସାଇକେଲ ଧୋଇବ, ଆସ ଧୋ ସାଇକେଲ।
ଦିଅ ଦିଅ ଦିଅ।
ମୁଁ ମାରିଦେଉଛି, ମାର ଚକା ମୁଣ୍ଡାଲେ।
ଫାଇନାଲି ଆମେ ଆସିକି ଛାତ ଉପରେ ପୁରା ଘୋ ଘା ଏନ୍ଜୟ।
ଛାତ ଉପରେ।
ତ ଫାଇନାଲି ପାଣି ଆସିବାକୁ ଯାଉଛି ଦେଖନ୍ତୁ।
ये क्या है?
ଆମେ ନା ନେଲେ ତଡ଼କା ବଉଳ ଅରେ ବୋଲା,
有人，
ଅରେ ବୋଲା ମୁଣ୍ଡା। ଗୁଆ ଘିଅ ଗୁଆ ଘିଅ ବାଡ଼ିଖିଆ
有人，
ଆରେ ଯା ଆରେ ଗୁଆ ଘିଅ ଗୁଆ ଘିଅ।
No, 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 no.
ରହ ଏଠିଆ। ତ ଫାଇନାଲ ଦେଖିପାରୁଥିବେ, ଏଇଭଳିଆ ମସ୍ତି ସବୁ ଆମର ଚାଲିଛି ଘର ଦୁଆରୁ ଘର ଦୁଆରୁ।
No, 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 no.
ବାଦାମ ବାଦାମ ଦାଦା କାଚାବାଦାମ୍ ଆଜ ମୁକେ ନାଇଁ ଯାବୁ ଭାଜା ବାଦାମ।
有人，
1 hour later.
Hello ସାଙ୍ଗମାନେ, ତ ମୁଁ ଫାଇନାଲି ଗାଧୁଆ ପାଧୁଆ ସାରି ଦେଇଛି। କମ୍ ଟିକେ ଗାଧେଇ ପଡ଼ିଲି, ସବୁବେଳେ ଗାଧେଇ ପଡ଼ିଛି। ତ ଟାଇମ୍ ଏବେ 12:14। ମର୍ଣ୍ଣିଂରୁ ଫାଷ୍ଟ ଖାଲି ବାତରାମି ହେଉଛି ଆଉ ଖେଳ ହେଉଛି ପୁରା ଅଲଗା ପ୍ରକାର, ଆପଣମାନେ ତ ଦେଖିଲେ। ତ 12:14 ହେଇଗଲାଣି। ଫିଙ୍ଗର ପ୍ରିଣ୍ଟଟା ଦେଇଦିଏ ମାଝ, ଯେତେ ଲୁଟିବା କଥା ଲୁଟି ନେବ ହେଲା ମୋ ଆକାଉଣ୍ଟରୁ। ମୋ ଫିଙ୍ଗର ମାନେ କ'ଣ ପଇସା ଏତେ ଅର୍ଜେଣ୍ଟ ଦରକାର ହେଲା କୁହ? ହାଁ, ଏସବୁ କ'ଣ କରିଛ? କ'ଣ ପାପ କାମ କରିଛ କୁହ?
ଗରମକୁ ଆଉ ପାପ କିଛି କରିନି ଗରମକୁ।
ମୋ ପୁଅ ଧରିକି ଯାଇନି ତା ଟି ସାର୍ଟ, ଡ୍ୟୁଟିକୁ ପଳେଇଛି। ତ ମୁଁ ଟି ସାର୍ଟଟା ନେଇକି ଯାଉଛି, ପୁଅକୁ ଦେଇ ଦେଇକି ଆସି ଫିଙ୍ଗର ପ୍ରିଣ୍ଟଟା ତାପରେ ଦେବି। ହାଇ ବ୍ରୋ, କ'ଣ ଚୁଟି ଫୁଟି କଲର୍ ପୁରା ରଙ୍ଗା ରଙ୍ଗ, କେବେ ଆସିଲ?
ରେଡି ଆଉ।
ଓ ଭାଇ ଭାଇ ଭାଇ, କେତେବେଳେ ଆସିଲ? କେବେ?
କାଲି ଆସିଲି ଶନିବାର।
କାଲି ତ ଭଲ ଦେଖାଯାଉଛି।
ହଁ,
ତ ଫାଇନାଲି ମୁଁ ଟିକେ ଛକରେ ଥିଲି, ଭାଇ ଟିକେ ଦେଖାଇଗଲେ, ଅପେକ୍ଷା କରିଛି ଆଉ ମୋ ପୁତୁରା ଆସିଲା ଆଉ ଦେବି ଆଉ ଯୁଗର ମିଳନ ଆଉ।
ଯୁଗର ମିଳନ।
108 ଡ୍ୟୁଟି କରେ ମୋ ପୁତୁରା। ଟାଟା, ବାଇ ବାଇ। ତ ଭାଇ ଏବେ ନେଉଛନ୍ତି ମାଛ ଚିକେନ, ମତେ ଡାକୁନାହାନ୍ତି, କାହିଁକିନା ଜାଣିଛି ମୁଁ ଖାଇବିନି ବୋଲି। ଶନି ଓଷା କରୁଛି,
ମୁଁ ଜାଣିଛି ଭାଇ ଆଜି ଶନିବାରଟା ଖାଇବନି, ତେଣୁ ସେଥିପାଇଁ ଆମେ କିଛି କହିନି। ନହେଲେ ଭାଇର ଆମର ଚିକେନ ନନଭେଜ ବହୁତ ଫେଭରେଟ ତାଙ୍କର, ସବୁବେଳେ ଖାଆନ୍ତି।
ଶନି ଓଷା ଫେଭରେଟ୍ ପୁରା ପୁରା ପୁରା। ଆଜି ରବିବାର,
ଆଜି ରବିବାର, ସରି ଶନିବାର ନା ରବିବାର କି ସଂକ୍ରାନ୍ତି।
ରବିବାର ଆଜି, ରବିବାର ଆଜି।
ହଁ,
ଓହୋ, କିନ୍ତୁ ଖାଇବିନି ଆଉ। କାଲି ସୋମବାର ସରିବ, ମଙ୍ଗଳବାର ଦିନ ଗୋଟେ ବାଡ଼ା ହବ ଆଉ। ତ ଚାଲନ୍ତୁ ଯିବା ଘରକୁ ଆଉ।
3 hours later.
ପାଡୁ ଭାଇ, କ'ଣ ଧରିକି ଆଇଛ?
ଚୁପ୍ ଚୁପ୍।
କିଏ କହିଥିଲା?
ମୁଁ ନିଜେ ଆଣିଲି ଆଉ ଭାଇ ଯୋଗୁ ଆଉ।
ସିପୁ ଭାଇ ପହଞ୍ଚି ଯାଇଛନ୍ତି ଆମର ଏଇଠି। ହାଇ କର ଭାଇ, ପୁରା 2 ମାସ ପରେ ଆସିଛନ୍ତି। ଏପଟେ ଆମର ପାଡୁ ଭାଇ ହେଲି, ଆମର ପାଡୁ ଭାଇ ଆଣିଛନ୍ତି ଗୁପଚୁପ। ସିପୁ ଭାଇ ଖାଅ, ଧର ଗୋଟେ।
ଆଗ ଭାଇମାନେ ଖାଉ।
ହଁ, ତୁ ଧରୁନୁ,
ଖାଅ, ଷ୍ଟାର୍ଟ କର, ଷ୍ଟାର୍ଟ।
ନିଅ। 2 ବର୍ଷ ପରେ ଖାଇଲ, ତେଣୁ ମୁଁ ଖାଇବି। କେଡ଼େ ବଡ଼ଟା ଆଇଲା ରେ। ତ ସିପୁ ଭାଇ ଆସୁନଥିଲେ କେତେ ଦିନ ହେଲା। I don't know whatever, I don't know, I stay.
ये क्या है?
ତ ପାଡୁ ଭାଇ ଆଜି କୋଉ ଖୁସିରେ ଆଣିଥିଲେ ସେଟା ତ ମୁଁ ଜାଣିନି, କିନ୍ତୁ ଧନ୍ୟବାଦ ଭାଇ, ଗୁପଚୁପ ଟିକେ ଚଖେଇଦେଲ।
15 minutes later.
ମାମୁଁ ବି ଆସିଛନ୍ତି ଭାରି। ଆମେ ଟିକେ ବଜାର ଯିବୁ ଅଁଳା ବେରାଣୀ। ଆଜି ସିପୁ ଭାଇ ପାଟିଟା ଦଉଛନ୍ତି, ଏତେ ଦିନ ପରେ ଆସୁଛନ୍ତି, ତାଙ୍କ ଜନ୍ମଦିନ। ଭାଇ ଯିବନି କହୁଛି ଆମ ସହିତ, କିନ୍ତୁ ମାମୁଁ ମୁଁ ଯାଉଛି ଟିକେ ଗ୍ରୋସରୀ ଧରିକି ଆସିବାର ଅଛି, ଗ୍ରୋସରୀ ଟିକେ ନେଇକି ଆସିବି ଆଉ କ'ଣ। ଚାଲ ଯିବା।
ଯାଅ ତମେ, ସନ୍ଧ୍ୟା ହେଲାଣି।
ତ ଟାଇମ୍ ମୁଁ ଆସିକି ପହଞ୍ଚି ଯାଇଛି, ଗ୍ରୋସରୀ ଟିକେ ନେଇକି ପଳେଇବା। ଏଇଠି ଦାଦା ବସିଛନ୍ତି। ତ ଭାଇ ମିଳିବ ଏଇଟା ମାଗଣାରେ ମିଳିବ ଦିନେ ବି।
ଦିଅ, ମୁଁ ଟିକେ କଲ୍ କରିବାକୁ ପଡ଼ିବ ମାଆକୁ, ଆଉ କ'ଣ ନେବି। ଆଉ ତ ଭାଇଙ୍କ ପାଖକୁ ଟିକେ ନେଇକି ଜିନିଷ ପଳେଇବା। ଆଉ
Few moments later.
Finally ଏସବୁ ଧରିକି ମୁଁ ପଳେଇ ଆସିଛି। ଫାଇନାଲି ଗ୍ରୋସରୀ ଆଇଟମ୍ ସବୁ ଧରିକି ପଳେଇ ଆସିଛି। ଏବେ ଡିନର ଟାଇମ୍ ହେଇଯାଇଛି, ତ ଟିକେ ସମୟ ବସିଥିଲି, ୟୁଟ୍ୟୁବ୍ ଦେଖୁଥିଲି, ଆଉ କ'ଣ କରିବି। ତ ଡିନରରେ ମୋର ଅଛି ରୁଟି ଆଉ ଆଳୁ ଭଜା। ତ ଏବେ କମ୍ପ୍ଲିଟ୍ କରିଦେଉଛି ଆଉ ଖାଇଦେଉଛି। ତ ଆଜି ଭ୍ଲଗ୍ରେ ଏତିକି କିଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ବାସ୍ ରହିଲା ଆଜ୍ଞା, ଜୟ ଜଗନ୍ନାଥ।